ସତୁରି ବର୍ଷୀୟ ବୃଦ୍ଧର ଘଞ୍ଚ ଜଙ୍ଗଲରେ ଜରି ପାଲତଳେ ବିତୁଛି ଜୀବନ। କୌଣସି ସମସ୍ୟା ବୁଝିଲା ନାହିଁ ଜ଼ିଲ୍ଲା ପ୍ରଶାସନ। ଭାରତ ଭଳି ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତିକୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦାୟିତ୍ୱ। ସେଥିପାଇଁ ସରକାର ଜନସାଧାରଣଙ୍କ ହିତରେ ମାଳ ମାଳ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ସରକାରୀ ଯୋଜନା ପ୍ରତ୍ୟେକ କ୍ଷେତ୍ରରେ ବାଟବଣା ହେବାରୁ ତାହା ବାସ୍ତବ କ୍ଷେତ୍ରରେ ସଫଳ ରୂପାୟନ ହେଉନାହିଁ, ଯେଉଁଥିପାଇଁ ସରକାରୀ ଅଧିକାରୀ ଲୋକ ପ୍ରତିନିଧିଙ୍କୁ ସିଧାସଳଖ ଦାୟୀ କରାଯାଉଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ବ୍ଲକ ସାପୁର ପଞ୍ଚାୟତ ଗୋବିନ୍ଦା ପୋଖରୀ ଅଞ୍ଚଳରେ। ସାପୁର ଗ୍ରାମର ନିରଞ୍ଜନ ବାରିକ 30 ବର୍ଷ ତଳେ ସ୍ତ୍ରୀ, ପୁଅ ଓ ପରିବାର ଆଦି ସର୍ବସ୍ୱ ହରାଇ ଦୁଃଖ କଷ୍ଟରେ ଗୋବିନ୍ଦା ପୋଖରୀଠାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ସରକାରୀ ଜମିରେ ଅସ୍ଥାୟୀ କୁଡ଼ିଆ ନିର୍ମାଣ କରି ରହୁଥିଲା। ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଖାଉଥିଲା। ହେଲେ 1999 ମସିହା ମହାବାତ୍ୟାରେ କୁଡ଼ିଆଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆର୍ଥିକ ଅନଟନ ଯୋଗୁଁ ବୃଦ୍ଧ ନିରଞ୍ଜନ ଜରିପାଲ ଟାଙ୍ଗି ଘଞ୍ଚ ଜଙ୍ଗଲରେ ଏକ ଗଛ ମୂଳେ ରହୁଥିଲା। ତାହାର ପରବର୍ତ୍ତୀ ସମୟରେ ସରକାର ଭୂମିହୀନ ନିରଞ୍ଜନଙ୍କୁ 4 ଡିସିମିଲ ଜମି ମଧ୍ୟ ଯୋଗାଇ ଦେଇଥିଲେ। ହେଲେ ନିରଞ୍ଜନର ସାମର୍ଥ୍ୟ ନଥିବାରୁ ଘରଦ୍ୱାର କରିନଥିଲା। ପୂର୍ବଭଳି ସେହି ସ୍ଥାନରେ ଜରିପାଲ ତଳେ ରହୁଛି। ହେଲେ ଦୁଃଖ ଓ ପରିତାପର ବିଷୟ, 70 ବର୍ଷୀୟ ବୃଦ୍ଧ ନିରଞ୍ଜନଙ୍କୁ ନା ମିଳିଛି ଆବାସ ଗୃହ, ନା ରେସନ ସାମଗ୍ରୀ, ନା ମିଳିଛି ବିଜୁଳି, ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା। ତେଣୁ ଅସହାୟ ନିଃସହାୟ ନିରଞ୍ଜନଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଦାବି କରିଛନ୍ତି।
ହେଲା, ତମେ ଏମିତି ବର୍ଷା ଦିନେ ଏଇଠି ରହୁଛ?
ମୁଁ ସବୁବେଳେ, ମୁଁ ଏଠି 25-30 ବର୍ଷ ହେଲା ଏଠି ଭାଉଜ।
ସାଙ୍ଗେ ସାଙ୍ଗେ ପଠେଇବି।
ଦେଖିବି କ'ଣ ଭୁଲ ହେଇଗଲା।
ଆଉ
ଘର ଗୋବିନ୍ଦା ପୋଖରୀ।
କରୁଛ?
ମୋ ନାଁ ଗୀତାଞ୍ଜଳି ଷଡ଼ଙ୍ଗୀ।
ହୁଁ। ଘର?
ଘର ଗୋବିନ୍ଦା ପୋଖରୀ।
ଏ ମଉସା କେତେ ବର୍ଷ ହେଲା କେମିତି କ'ଣ ରହୁଛନ୍ତି, ଚଳୁଛନ୍ତି?
ମଉସା 1999 ବାତ୍ୟା ମସିହା ରହିଲେଣି।
ରହୁଛନ୍ତି, ଖାଉଛନ୍ତି କ'ଣ?
ସେ ମାଗି ଯାଚି ଖାଆନ୍ତି। ତାଙ୍କର ଭତ୍ତା ନାହିଁ, ରେସନ କାର୍ଡ଼ ନାହିଁ, ନା କିଛି ନାହିଁ, କିଛି ସାହାଯ୍ୟ ମିଳୁନି। ସରକାରୀ ତରଫରୁ ଆପଣଙ୍କର ଯଦି ସାହାଯ୍ୟ ମିଳେ, ତାହେଲେ ସେ ମଉସା ଭଲରେ ରହିପାରିବେ ଏଠି।
ମଉସା କେତେ ବର୍ଷ ହେଲାଣି?
ମଉସାଙ୍କୁ 75 ବର୍ଷ ଆସିକି ହେଲାଣି।
ଏ କେମିତି କ'ଣ ଚଳୁଛନ୍ତି, କେଉଁଠୁ ଆଣୁଛନ୍ତି କ'ଣ?
ମାଗି ଯାଚିକି ଆଣି ଖାଆନ୍ତି।
ଆଉ ଏ ବୟସରେ ଯାଇପାରୁଛନ୍ତି ଗାଁକୁ?
ହଁ, ଟିକେ ଟିକେ ଚାଲିକି ଯାଇପାରୁଛନ୍ତି, ପୁଣି ଆସିକି ଥକା ମାରିକି ବସି ଯାଉଛନ୍ତି। ତାଙ୍କୁ ଯଦି ଟିକେ ସାହାଯ୍ୟ ମିଳନ୍ତା।
ଏ ଯେଉଁ ବର୍ଷା ଝଡ଼ ହେଉଛି, ଏ ଜରିପାଲ ତଳେ ରହୁଛନ୍ତି?
ସରକାର ରହୁଛନ୍ତି, କିଛି ସାହାଯ୍ୟ ନାହିଁ ତାଙ୍କର।
କେମିତି ରହୁଛନ୍ତି ଏବେ?
ସେ ସେମିତି ରହୁଛନ୍ତି, ମାଗି ଯାଚି ଖାଉଛନ୍ତି। ଆମର କେତେବେଳେ କେମିତି ଦଉ ଖାଇବାକୁ, ବୁଲିକି ମାଗି ଯାଚିକି ଆଣି ଖାଉଛନ୍ତି।
ତାଙ୍କର ପୁଅ ହେରିକା କେହି ନାହାନ୍ତି?
ପୁଅ ପ୍ରତି କିଛି କେହି ନାହାନ୍ତି।
ପୁଅ ଆମର ତିନୋଟି ଚାଲିଗଲେ।
ପୁଅ ନାହାନ୍ତି, ପୁଅ ଚାଲିଗଲେଣି ତାଙ୍କର।
କେମିତି ଏଠି ପାଲ, ଜରି ପାଲ ଚିରା ତଳେ କେମିତି ରହୁଛ?
ନାଇଁ, ପାଲ ଆପଣ ଦେବାରୁ ପକେଇକି ରହିଯିବା।
ଏତେ ଝୁମ୍ପୁଡ଼ି ଖଣ୍ଡିଆ ମଣ୍ଡିଆ ଘରେ କେମିତି ରହୁଛ?
ଆଉ ଖଣ୍ଡିଆ ମଣ୍ଡିଆ ଘରେ କ'ଣ ଆଉ ଟିକେ ପାଗ ଦେଲେ ତାକୁ ମରାମତି କରିବାକୁ ପଡ଼ିବ, ଆଉ କ'ଣ କରିବି? ଆଉ ଇନ୍ଦିରା ଆବାସଟା ଖଣ୍ଡେ ଦେବେ ବୋଲି ତ 10 ଥର କହିଲେଣି, ଫଟୋ ଉଠେଇକିରି ନେଇକିରି ଆଉ ଦେବାକୁ ନାହାନ୍ତି, ଆଉ କ'ଣ କରିବି?
ଖାଉଛ କେମିତି?
ଭତ୍ତା ପାଉଛ?
ଭତ୍ତା ପରା କରିଦେବେ ବୋଲି କହିଲେ, ହଁ ମାରିଦିଏ ନେଇକି, ଆଉ ଏପର୍ଯ୍ୟନ୍ତ କରିବାକୁ ନା କରିଦେଇନାହାନ୍ତି।
ଚାଉଳ?
ଚାଉଳ ଏଇ କେଇ ମାସ ହେଲା ଡିଲର ବନ୍ଦ କରିଦେଇଛି, କହିଲା ମୁଁ ପୁରୁଣା ଖାତାରେ ଦେବିନି, ଆଉ ନୂଆ ଖାତାରେ କହିଲେ, ନୂଆ ଖାତାରେ ତୁମ ଖାତାରେ ତୁମ ନାଁ ଆସିନାହିଁ, ଏମିତି କହିଲା ଖେଳିଲା।
କେତେ ବର୍ଷ ହେଲା ଏଠି ରହୁଛ?
ହଁ, ଏଠି 25-30 ବର୍ଷ ହେଲାଣି।
ଏଠି କେତେ ବର୍ଷ ହେଲା ରହୁଛ? ତମର
ତମ ଘର?
ଘର ଆମର ସାମ୍ବୁରୁ।
ସେଠି ଘର ଦ୍ୱାର ଅଛି?
ନା।
କିଛି ନାହିଁ? ଆଉ ସେଠି
ଏଠି ବୁଢ଼ା ବୁଢ଼ୀ ଥିଲେ, ବୁଢ଼ା ବୁଢ଼ୀ ମଲେଣି, ବାପା ବୋଉ ଆମର। ମୁଁ ଛୋଟିଆ ଇଏ ଥିଲି, ବିବାହ ହେବା ପରେ ପରେ ଏଠିକି ପଳେଇ ଆସି ରହିଛି। ଆଉ ଝିଅଟି ସିଏ ବାହା ହେଇଯାଇଛି।
ତମ ପିଲାପିଲି? ସିଏ ପଚାରେ ନାହିଁ?
ସିଏ ବାପା ଆଜିକାଲି ଯୁଗ ଯେମିତି ଦେଖୁଛ, ସିଏ ତା କଥା ନିଜକୁ ମୁସ୍କିଲ। ମା ବି ଲୋକ ତ ଆସାମୀ ନାହିଁ।
କ'ଣ ଖାଉଛ?
କ'ଣ କହିଲେ?
କ'ଣ ଖାଉଛ ଏଠି?
କ'ଣ ଖାଇବି? କେତେବେଳେ ଯେତେବେଳେ ଦୁଇଟା ଭାତ ଯୋଉଠୁ ଆଣିଲି ଖାଉଛି,
କିଏ ଦେଉଛି? କିଏ ଦେଉଛି ନା ରୋଷେଇ କରୁଛ?
ରୋଷେଇ କରୁଥିଲି, କରିପାରୁନି, ସେ ଅସୁବିଧା, ସେ ଘରଟା।
ବୟସ କେତେ ହେଲାଣି?
ଟିକା ଟିକେ ହେଲେ ଯାଇ ଯାହା ହେବ।
ବୟସ କେତେ ହେଲାଣି?
ମୋର ଜାତ ଫାତ ନାହିଁ ପରା ନାମରେ ସେ ମାନେ ଇଏ କରିକି କଥା ଆଉ।
ସରକାରୀ ସାହାଯ୍ୟ କିଛି ପାଉନ?
ପାଉଥିଲି ପରା। ଏ ଶୁଣୁଛୁ, ଆପଣ ଶୁଣୁଛନ୍ତି, ମୁଁ ଏଇ ବର୍ଷ କୁଆଡ଼େ କ'ଣ ଭୁଲ ଭାଲ ହେଲା, ଚାଉଳ ଫାଉଳ ସବୁ ବନ୍ଦ ହେଇଛି, ମୁଁ ଆଣିପାରୁନି। 25-30 କିଲୋ ଚାଉଳ ମିଳୁଥିଲା, ସେ BPL ପୁରୁଣା ଖାତାରେ ଦେବାକୁ ମନା କଲା।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର।
ଏଇ ଯେଉଁ ନିରଞ୍ଜନ ବାରିକ, ତାଙ୍କ ଅବସ୍ଥା କ'ଣ ଅଛି? ସେ କେମିତି ରହୁଛନ୍ତି, କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି ପିଉଛନ୍ତି?
ଏ ଯେଉଁ ସାଁପୁରର ନିରଞ୍ଜନ ବାରିକ, 70 ବର୍ଷର ଜଣେ ବୃଦ୍ଧ, ଆଜକୁ 1999 ମସିହା ଠାରୁ ସିଏ ଏଇ ଘଞ୍ଚ ଜଙ୍ଗଲ ଭିତରେ ଦୀର୍ଘ ବର୍ଷ ହେବ ଜରି ଭଙ୍ଗା ଜରି ପାଲ ତଳେ ପଡ଼ି ରହିଛନ୍ତି। ଏ ଯେଉଁ ବର୍ଷା କାଦୁଅ ସନ୍ତସନ୍ତରେ ଏ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଏହା ଉପରେ ସରକାର ନିହାତି ଦୃଷ୍ଟି ଦେବା ଦରକାର। ତ ତାଙ୍କର ଗୋଡ଼ ହାତ ଆଉ ଚଳୁନାହିଁ। ତ ବୟସ ଅଧିକା ହେଇଯିବାରୁ ସିଏ ଗ୍ରାମବାସୀ ଯାହା ତାଙ୍କୁ ଖାଇବାକୁ ଦେଉଛନ୍ତି, ସେ ସେଇ ମୁଠାଇ ତାଙ୍କର ଦାନା। ତେଣୁକରି ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ, ତୁରନ୍ତ ପ୍ରଶାସନ ଏ ମଉସାଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ହୁଏତ ଉପକୃତ ହୋଇପାରନ୍ତେ। ଆମେ କିଛି ଦିନ ତଳେ ତାଙ୍କ ଘର ଉପରେ ଜରି ପାଲ ଖଣ୍ଡେ ଯୋଗାଇ ଦେଇଥିଲୁ। ଧରି ଆଣି।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।